ଯାଜପୁରରୁ ଦିଲ୍ଲୀ ଯାତ୍ରା। ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଆଉ ଏହାର ଏକ ଝଲକ ଯାଜପୁରରେ ଦେଖିବାକୁ ମିଳିଥିଲା। ସାରା ଦେଶରେ ସିଲଭର ଗାନ୍ଧୀ ଭାବେ ପରିଚିତ ମୋହନ ଯାଜପୁର ଜିଲ୍ଲାରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ସହ ଦିଲ୍ଲୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଯାଜପୁରବାସୀ ଖୁବ୍ ଉତ୍ସାହିତ ଥିବାବେଳେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋହନ ସାରା ଦେଶରେ ସିଲଭର ଗାନ୍ଧୀ ଭାବରେ ବେଶ୍ ପରିଚିତ ଚେହେରା। 300 ଫୁଟର ଜାତୀୟ ପତାକା। ବ୍ୟାସନଗର ସହରରେ Xavier's International English Medium School ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। 300 ଫୁଟ ଲମ୍ବ ଏକ ବିଶାଳକାୟ ଜାତୀୟ ପତାକା ତଳେ ରହି ସ୍କୁଲ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଏହି ଦୃଶ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନର କର୍ମଚାରୀ ଏବଂ ଅନୁଷ୍ଠାନର ପଦାଧିକାରୀମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କିନ୍ନର କଲେ ବୃକ୍ଷରୋପଣ। ଜିଲ୍ଲା କିନ୍ନର ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଯାଜପୁର ରୋଡ ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିନ୍ନର ସଂଘର ସଭାପତି କାଜଲ ନାୟକଙ୍କ ନେତୃତ୍ୱରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ବୃକ୍ଷରୋପଣ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି କାଜଲ ନାୟକ, ସମ୍ପାଦକ ଲଭଲି ସାହୁଙ୍କ ସମେତ ଅନେକ କିନ୍ନର ଯୋଗଦେଇ ବୃକ୍ଷରୋପଣ କରିବା ସହ ଆଜିର ସମାଜ ପାଇଁ ଗଛର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। 75 ବର୍ଷରେ 75 ଫୁଟର ତ୍ରିରଙ୍ଗା। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକାସ୍ଥିତ ଭେଙ୍କଟେଶ୍ୱର ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। 75 ବର୍ଷର ଅମୃତ ମହୋତ୍ସବ ପାଳନ ଅବସରରେ ଏକ 75 ଫୁଟ ଲମ୍ବର ଜାତୀୟ ପତାକା ଜାରକା ବଜାର ପରିକ୍ରମା କରିଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ସହ ଜାତୀୟ ପତାକାକୁ ହାତରେ ଧରି ବଜାର ପରିକ୍ରମା କରିଥିଲେ। ଏଥିରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଧର୍ମଶାଳାର ବରିଷ୍ଠ ନାଗରିକ ମଞ୍ଚ, ଭାଲୁକାଇ ସ୍ଥିତ ଜଗନ୍ନାଥ କମିଟି ଏବଂ ଚାରଣ ଗୋଷ୍ଠୀର କର୍ମକର୍ତ୍ତାମାନେ ସାମିଲ ଥିଲେ। ଡିଫେନ୍ସ ଏକାଡେମୀର ତିରଙ୍ଗା ଯାତ୍ରା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ପାଳନ କରୁଛି ମହାପର୍ବ ଆଜାଦୀ କା ଅମୃତ ମହୋତ୍ସବ। ଏ ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସୈନିକ ଡିଫେନ୍ସ ଏକାଡେମୀ ପକ୍ଷରୁ 76ତମ ସ୍ୱାଧୀନତା ଦିବସ ଅବସରରେ 50 ମିଟର ତିରଙ୍ଗା ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲା। ଆୟୋଜିତ ଏକ ସଭାରେ ବିଞ୍ଝାରପୁର ଥାନା ଅଧିକାରୀ ରଣଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।